ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଯୋଡ଼ି ହୋଇ ରହିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତତ୍ସହିତ ବେଲ୍ ଆଇକନ୍ ଦବାନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନକରି ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ମିଥୁନ 31 ଦିନ, ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ମୃଗଶିରା ନକ୍ଷତ୍ର, ବୃଦ୍ଧି ଯୋଗ, ଗରକରଣ ଏବଂ ଆଜି ଚନ୍ଦ୍ର ବୃଷ ରାଶିରେ ରହୁଛନ୍ତି ଦିବା 11ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ମିଥୁନ ରାଶିକି ଗମନ କରୁଛନ୍ତି। ଆଉ ଯଦି ଆମେ ଦେଖିବା, ବୃଷ, ସିଂହ ଓ କନ୍ୟା ରାଶିର ଆଜି ଘାତ ବାର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ 12 ଗୋଟି ରାଶିମାନଙ୍କ ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କୌଣସି ମାମଲାରେ ବଡ଼ଙ୍କ ସାହାଯ୍ୟ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ଚାକିରିରେ ସଫଳତାର ଯୋଗ ରହିଛି। ବିଲ୍ଡରଙ୍କୁ ଅଚାନକ ଯଥେଷ୍ଟ ଲାଭ ମଧ୍ୟ ହେବ। କୌଣସି କାମ ତରବରିଆ ଭାବେ କରନ୍ତୁ ନାହିଁ। ବନ୍ଧୁ ଆପଣଙ୍କୁ ଧାର ମାଗିପାରନ୍ତି। ବିବାହିତ ଲୋକଙ୍କ ଲାଗି ଦିନଟି ଭଲ। ଆପଣଙ୍କ ପରିଶ୍ରମର ସୁବର୍ଣ୍ଣ ଫଳ ମିଳିବ। ବ୍ୟବସାୟ କାର୍ଯ୍ୟରେ ଦୂର ସ୍ଥାନକୁ ଯାତ୍ରା କରିବେ। ପରିବାରରେ ଖୁସିର ପରିବେଶ ମଧ୍ୟ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ବାସ୍ତବତାରେ କଟିବ। ପାରିବାରିକ ସାମାଜିକ ଜୀବନରେ ତାଳମେଳ ରଖନ୍ତୁ। ଭାବପ୍ରବଣ ହୋଇ କୌଣସି ଫଇସଲା ନିଅନ୍ତୁ ନାହିଁ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ। ଆପଣଙ୍କୁ ଉନ୍ନତିର କିଛି ନୂଆ ସମାଧାନ ମିଳିବ। ଅଜଣା ଲୋକଙ୍କ ସହିତ ସମ୍ପର୍କ ବଢ଼ିପାରେ। ଅଫିସରେ ବାତାବରଣ ଆପଣଙ୍କର ଅନୁକୂଳ ରହିବ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆୟ ପାଇଁ ନୂଆ ଉତ୍ସର ସନ୍ଧାନ ମିଳିବ। ରାଜନୀତି ବିଜ୍ଞାନୀମାନେ ଆଜି ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଖୁସି ଭରା ରହିବ। ନୂଆ ବ୍ୟବସାୟ ପାଇଁ ନୂଆ ଯୋଜନା କରିବେ। ଯିବାକୁ ଥିବା ଯାତ୍ରା ଆପଣଙ୍କ ଲାଗି କଲ୍ୟାଣକାରୀ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ସସମ୍ମାନ ମିଳିବ। ପରିବାରରେ ମଧୁରତା ଆଜି ଆପଣଙ୍କର ବଢ଼ିବ। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ଆଜି ଆପଣଙ୍କର ବଳ ମିଳିବ। ବେପାରରେ ଅଚାନକ ଧନ ଲାଭର ଯୋଗ। ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନରେ ଢେର ସାରା ଆନନ୍ଦ ଆପଣ ପାଇବେ। କଳା କ୍ଷେତ୍ରରେ ନିୟୋଜିତ ବ୍ୟକ୍ତି ନୂଆ ଯୋଜନା କରିବେ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଲାଗି ଦିନଟି ଆଜି ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ସକାରାତ୍ମକ ଭାବନାରେ ରହିଲେ ହିଁ କଷ୍ଟ ମନେ ହେଉଥିବା କାମ ଆପଣଙ୍କୁ ସହଜ ଲାଗିବ। କାରବାରରେ କିଛି ଏଭଳି କଥା ଆସିବ ଯାହା ଭବିଷ୍ୟତରେ ଲାଭଦାୟୀ ହେବ। ବେକାର ଲୋକମାନଙ୍କୁ ଆଜି ରୋଜଗାର ସୁଯୋଗ ମିଳିପାରେ। ଆପଣଙ୍କ ନିଜକୁ ଅତ୍ୟନ୍ତ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ବ୍ୟବସାୟ ପାଇଁ ନୂଆ ଅର୍ଡ଼ର ଆପଣ ପାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ମଧୁରତା ଆସିବ। ମନରେ ନୂଆ ବିଚାର ଉତ୍ପନ୍ନ ହେବ। ଗୃହିଣୀ ନିଜର କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା କରିନେବେ। ଯୁବକଙ୍କ ଲାଗି ଉନ୍ନତିର ଦ୍ୱାର ମଧ୍ୟ ଖୋଲିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଛୋଟ ଧରଣର କିଛି କାମ କରିବେ ଯାହା ଭବିଷ୍ୟତରେ ଯଥେଷ୍ଟ ଲାଭ ଦେବ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ଆପଣଙ୍କର ସୁଧାର ଆସିବ। ଅଭିଜ୍ଞ ପରାମର୍ଶ ନେଇ ପୁଞ୍ଜି ଆପଣ ନିବେଶ କରନ୍ତୁ। ପାରିବାରିକ ଦାୟିତ୍ୱ ଲାଭ ଭଲ ଭାବେ ଆପଣ ତୁଲାଇବେ। ବନ୍ଧୁଙ୍କ ସହିତ ସମ୍ପର୍କ ଆପଣଙ୍କର ପୂର୍ବ ଅପେକ୍ଷା ଉତ୍ତମ ହେବ। ପାରିବାରିକ ସମସ୍ୟାର ସମାଧାନ ଲାଗି ଦିନଟି ମଧ୍ୟ ଭଲ ରହିଛି। ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇବେ। ଛାତ୍ରଙ୍କୁ କୌଣସି ଶୁଭ ସୂଚନା ମିଳିପାରେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପୁରୁଣା କଥାକୁ ନେଇ ଆପଣଙ୍କ ମନ ବିଚଳିତ ହୋଇପାରେ। ବିତ୍ତୀୟ ମାମଲାରେ ସାବଧାନତାର ସହ କାମ କରନ୍ତୁ। ଅଫିସରେ ସହକର୍ମୀଙ୍କ ସହିତ ବିତର୍କ କରନ୍ତୁ ନାହିଁ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ଆପଣ ପାଇବେ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କର ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ମଧ୍ୟ ଯାଇପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ। ଦାମ୍ପତ୍ୟ ଜୀବନ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ହେତୁ ଭାବ ବିନିମୟ ସୁଗମ ହେବ। ବ୍ୟବସାୟ ବିସ୍ତାରର ଯୋଗ ମଧ୍ୟ ଆପଣଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ରହିଛି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। କାମଧନ୍ଦା ମାମଲାରେ ପରିସ୍ଥିତି ଭଲ ରହିବ। ନୂଆ ବନ୍ଧୁ ଭାବେ କାହାରିକୁ ଗ୍ରହଣ କରିପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଉତ୍କୃଷ୍ଟ ରହିଛି। କର୍ମକ୍ଷେତ୍ରରେ ବୀରଙ୍କ ଭଳି ରହିବେ। କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ଜୀବନସାଥୀଙ୍କ ସହିତ ଆଜି ସନ୍ଧ୍ୟାରେ ଆପଣଙ୍କର ଭଲ ସମୟ ଅତିବାହିତ ମଧ୍ୟ ହେବ।
ପ୍ରତିଟି ପରିସ୍ଥିତି ଲାଗି ନିଜକୁ ପ୍ରସ୍ତୁତ ରଖିବେ। ଖୁସି ଖବର ପାଇବେ। ପୁଞ୍ଜି ବଜାରରେ ନିବେଶ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ଆଜି ପରାମର୍ଶ ନେଇ ନିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କର ଚାରିପାଖରେ ମଧୁର ବାତାବରଣ ରହିବ। ପଡ଼ୋଶୀଙ୍କ ଠାରୁ ଭଲ ଖବର ପାଇବେ। ନୂଆ ଦାୟିତ୍ୱ ନେବାରେ ସଙ୍କୋଚ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ମନରେ ଧାର୍ମିକ ଭାବନା ଉଦୟ ହେବ। ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରି ଖୁସି ଅନୁଭବ କରିବେ। ବୈବାହିକ ଜୀବନରେ ଆପଣଙ୍କର ଖୁସି ବଢ଼ିପାରେ। ଘରକୁ କୌଣସି ସମ୍ପର୍କୀୟ ଶୁଭ ଖବର ନେଇ ଆସିବେ। ଚାକିରି ବୃତ୍ତିରେ ଉନ୍ନତି ହେବ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣଙ୍କ ଲାଗି ଦିନଟି ଉତ୍ତମ ରହିବ। ପୁରୁଣା ଚିନ୍ତା ଦୂର ହେବ। ରାଜନୀତିରେ ସକ୍ରିୟତା ବଢ଼ିପାରେ। ବିରୋଧୀଙ୍କ ସହିତ ଦୃଢ଼ ମୁକାବିଲା କରିବେ। ବ୍ୟବସାୟରେ ଧନ ଲାଭ ହେବ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ହସ ଖୁସିରେ ଆପଣଙ୍କର ସମୟ କଟିବ। ଟଙ୍କା ପଇସା ମାମଲାରେ ତରବରିଆ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଅଫିସରେ ବରିଷ୍ଠଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ପରିବାର ସହିତ ଭଲରେ ସମୟ ଆପଣଙ୍କର ବିତିବ। ଅଫିସ ଦାୟିତ୍ୱ ସମ୍ପାଦନ ନେଇ ସନ୍ତୁଷ୍ଟ ରହିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇପାରେ। ଘରକୁ ଅତିଥି ଆପଣଙ୍କର ଆସିବେ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ ଆପଣ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣ ନିଜର କାମକୁ ଠିକ୍ ଭାବେ ନିର୍ବାହ କରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ବ୍ୟବସାୟର ନୂଆ ପ୍ରସ୍ତାବରୁ ଲାଭ ମିଳିବାର ଯୋଗ ରହିଛି। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆପଣ ଯୋଜନା କରିବେ। ଛାତ୍ରଙ୍କୁ ଶିକ୍ଷକଙ୍କର ସାହାଯ୍ୟ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ ଅଧିକ ଜାଣିବା। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ପ୍ରେମ ସମ୍ବନ୍ଧିତ କୌଣସି ମନସ୍କାମନା ଆପଣଙ୍କର ପୂରଣ ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ରାଜନୀତିରେ ମଧ୍ୟ ଆପଣଙ୍କୁ ଆର୍ଥିକ ଲାଭ ଆଜି ହୋଇପାରେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ସଫଳତା ପାଇବା ଦିଗରେ ଅଗ୍ରସର ହେବେ। ନୂଆ ଦାୟିତ୍ୱ ମିଳିପାରେ। ସହଯୋଗୀଙ୍କ ସହଯୋଗରେ ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ଆମଦାନୀରେ ଅଚାନକ ବୃଦ୍ଧି ହେବ। ପ୍ରେମ ସମ୍ବନ୍ଧରେ ଗଭୀରତା ଆପଣଙ୍କର ମଧ୍ୟ ଆଜି ବଢ଼ିବ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଭାବିବେ। ଅଫିସରେ ସହକର୍ମୀଙ୍କ ସହିତ ଘନିଷ୍ଠତା ଆପଣଙ୍କର ବଢ଼ିବ। ମଧୁର ବ୍ୟବହାରରେ ଆପଣ ସବୁ କାମ ପୂରା କରିନେବେ। ଅଭିନୟ କଳାକାରଙ୍କୁ ଆଜି ଫିଲ୍ମରେ ସୁଯୋଗ ମିଳିବ। ଚାକିରିଜୀବୀଙ୍କର ପଦୋନ୍ନତିର ମାର୍ଗ ମଧ୍ୟ ଖୋଲିବ। ଏବେ ଅନ୍ତିମ ମୀନ ରାଶି। କାମ କରିବା ଗତିରେ ଯଥେଷ୍ଟ ଉତ୍ସାହ ରହିବ। ବ୍ୟବସାୟ ସମ୍ବନ୍ଧିତ ଜରୁରୀ ଫଇସଲା ଆପଣ ନେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ମଜବୁତ ହେବ। ରାଜନୀତିରେ ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଅସହାୟଙ୍କୁ ସହାୟତା ପ୍ରଦାନ କରିବେ। ବ୍ୟବସାୟୀଙ୍କୁ ବିଶେଷ ସଫଳତା ମିଳିବ। ଘରର ସୁଖ ସମୃଦ୍ଧି ସବୁ ବୃଦ୍ଧି ହେବ ଆଜି ଆପଣଙ୍କର। ଆଜି ଆପଣ ସମାଜରେ ମାନ ସମ୍ମାନ ପାଇବେ। ବ୍ୟବସାୟରେ ତ୍ୱରିତ ପଦକ୍ଷେପ ଲାଭପ୍ରଦ ଆପଣଙ୍କ ପାଇଁ ହେବ। ବୈବାହିକ ଜୀବନ ଖୁସିଭରା ରହିବ। ଆଜି ଆପଣଙ୍କୁ ଭୋଜନରେ ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଭୋଜନ ମିଳିବାର ମଧ୍ୟ ଯୋଗ ରହିଅଛି। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।